ହାଇ ଫ୍ରେଣ୍ଡସ୍, SSC ତରଫରୁ ନ୍ୟୁ ନୋଟିସ୍ ଆସିଛି। ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଜାରି କରିଦିଆଯାଇଛି। The commissioner has scheduled to conduct following examination in the month of April, May and June 2022। April, May, June ମାସରେ ଯେଉଁ ଏକ୍ଜାମ୍ ହେବ, କେଉଁ କେଉଁ ଏକ୍ଜାମ୍ ହେବ, ତାର ଡିଟେଲ୍ସ ଦିଆଯାଇଛି। ସିରିଏଲ୍ ନମ୍ବର 1, ଦୁଇଟି ଆପଣଙ୍କର ଏକ୍ଜାମ୍ ରହୁଛି। Name of the exam, paper କେଉଁ ପେପର୍, ଟାୟାର 1 ରହୁଛି। ସେଡ୍ୟୁଲ୍ ଅଫ୍ ଏକ୍ଜାମ୍ ଦେଇଛି। ଡିଟେଲ୍ସ ଦେଖିପାରୁଥିବେ। କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2021, ଏଇଟା ପେପର୍ 1, ଟାୟାର 1 ଆପଣଙ୍କର ରହୁଛି। ସେଡ୍ୟୁଲ୍ ଅଫ୍ ଏକ୍ଜାମିନେସନ୍ 11/4/2022ରୁ 21/4/2022 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ସେକେଣ୍ଡ ରହୁଛି Combined Higher Secondary Level Examination 2021, tier 1, ଏର ବି ଟାୟାର 1 ହିଁ ହେବ। ସେଡ୍ୟୁଲ୍ ଅଫ୍ ଏକ୍ଜାମିନେସନ୍ 24 ମେ 2022ରୁ 10/6/2022 ଯାଏ ଆପଣଙ୍କର ଏକ୍ଜାମ୍ ହେବ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲଟା। ଆଉ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ 11/4/22ରୁ 21/4/22 ଯାଏ ହେବ। ତାପରେ ମଝିରେ ଗୋଟେ ମାସର ଗ୍ୟାପ୍ ରହୁଛି। ତାପରେ ସେକେଣ୍ଡ ଏକ୍ଜାମ୍ ଆପଣଙ୍କର କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲର ଏକ୍ଜାମ୍ ହେବ 24/5/2022ରୁ 16/6/2022। ତାପରେ କୋଭିଡ଼-19 ପ୍ୟାଣ୍ଡେମିକ୍ ଦେଇକି ଆପଣଙ୍କର ଏଇ ଟାଇମ୍ ଟେବୁଲ୍ ନ୍ୟୁ ଜାରି କରିଦିଆଯାଇଛି। ତ ଏତିକି ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାର ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।